ନମସ୍କାର, ମୁଁ ବୀରେନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ବୀରେନ ସାର୍ ଓଡ଼ିଆକୁ। ଆଜିର ଏହି ଭିଡ଼ିଓଟି ଦେଖୁଥିବା ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଆମେ ନବୋଦୟ ବିଦ୍ୟାଳୟ ସମ୍ବନ୍ଧୀୟ ଗୋଟିଏ ନୂତନ ତଥ୍ୟ ଆଲୋଚନା କରିବାକୁ ଯାଉଛୁ। ଆଶା କରେ ଯେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଅଧିକରୁ ଅଧିକ ପରିମାଣରେ ସେୟାର କରିବେ ଏବଂ ନବୋଦୟ ପରୀକ୍ଷା ସମ୍ବନ୍ଧୀୟ ଏଇଭଳି ଭାବରେ ନୂଆ ନୂଆ ଏଜୁକେସନାଲ ଭିଡ଼ିଓ ପାଇବା ପାଇଁ ହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ ଭିଡ଼ିଓଟି ଦେଖୁଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ପଞ୍ଚମ ଶ୍ରେଣୀରେ ପଢୁଥିବା ପିଲାମାନେ ଷଷ୍ଠ ଶ୍ରେଣୀରେ ପ୍ରବେଶ ନିମନ୍ତେ ନବୋଦୟ ବିଦ୍ୟାଳୟରେ ଆଡମିସନ ନେଇଥାନ୍ତି। ତ ଯୋଉ ଷଷ୍ଠ ଶ୍ରେଣୀରେ ସେମାନେ ଆଡମିସନ ନେଇଥାନ୍ତି, ସେଥିରେ ମୋଟରେ 80 ଗୋଟି ସିଟ୍ ଥାଏ। ଏଇ 80 ଗୋଟି ସିଟ୍ରେ ପିଲାମାନେ ଆଡମିସନ ନିଅନ୍ତି। ଏଇ 80 ଗୋଟି ସିଟ୍କୁ ହରାଇଜଣ୍ଟାଲ ରିଜର୍ଭେସନ ସିଷ୍ଟମ ଅନୁସାରେ ଡିଫରେଣ୍ଟ କାଟାଗୋରୀ ପିଲାମାନଙ୍କ ପାଇଁ ଡିଭାଇଡ କରାଯାଇଛି। ତ ଆଜିର ଏଇ ଭିଡିଓରେ ଆମେ ଆଲୋଚନା କରିବା ଯେ ଏଇ 80 ଗୋଟି ସିଟ୍ କିପରି ଭାବରେ ଡିଫରେଣ୍ଟ କାଟାଗୋରୀ ପିଲାମାନଙ୍କ ସହିତ ଡିଭାଇଡ କରାଯାଇଛି, ଅର୍ଥାତ୍ ସେଥିରେ ରିଜର୍ଭେସନ ସିଷ୍ଟମ କଣ ରହିଛି ବା ସ୍ଥାନ ସଂରକ୍ଷଣ ସିଷ୍ଟମ କଣ ରହିଛି। ଓକେ, ତେବେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ପ୍ରଥମ ଯୋଉ ଡିଭିଜନଟା ହେଇଛି, ତା ଆପଣମାନଙ୍କର ଗ୍ରାମାଞ୍ଚଳ ପ୍ରାର୍ଥୀ ଏବଂ ସହରାଞ୍ଚଳ ପ୍ରାର୍ଥୀ ଏଇ ଅନୁସାରେ କରାଯାଇଛି, ଅର୍ଥାତ୍ ରୁରାଲ ଏରିଆ ଏବଂ ଅର୍ବାନ ଏରିଆକୁ ବେସିସ୍ କରି କରାଯାଇଛି। 80 ଗୋଟି ସିଟ୍ରୁ ଆପଣମାନଙ୍କର 75% ସିଟ୍, ମୋଟ ଶତକଡ଼ା 75 ଭାଗ ସିଟ୍ ଗ୍ରାମାଞ୍ଚଳରୁ ଫର୍ମ ଭରିଥିବା ପ୍ରାର୍ଥୀମାନଙ୍କ ପାଇଁ ରିଜର୍ଭ ରହିଥାଏ। ଯଦି ଆମେ 80ର 75% ବାହାର କରିବା, ତେବେ ପାଖାପାଖି 60 ଗୋଟି ସିଟ୍ କେବଳ ଗ୍ରାମାଞ୍ଚଳର ପ୍ରାର୍ଥୀମାନଙ୍କ ନିମନ୍ତେ ରିଜର୍ଭ ରହିଛି ଏବଂ ବାକି ଯୋଉ ରହିଲା ଆପଣଙ୍କର 25% ସିଟ୍, ସେ 25% ସିଟ୍ ସହରାଞ୍ଚଳରୁ ଫର୍ମ ଭରିଥିବା ପିଲାମାନଙ୍କ ପାଇଁ ସଂରକ୍ଷିତ ରହିଛି। ଅର୍ଥାତ୍ ପାଖାପାଖି 20 ଗୋଟି ସିଟ୍ କେଉଁମାନଙ୍କ ପାଇଁ ସଂରକ୍ଷିତ ରହିଛି ନା ଯୋଉ ପ୍ରାର୍ଥୀମାନେ ସହରାଞ୍ଚଳରୁ ଫର୍ମ ଭରିଥାନ୍ତି, ଅର୍ଥାତ୍ ଅର୍ବାନ ଏରିଆରୁ ଯୋଉ ପିଲାମାନେ ଫର୍ମ ଭରିଥାନ୍ତି। ଇଏ ହେଉଛି ଆପଣଙ୍କର ପ୍ରଥମ କାଟାଗୋରୀ। ତାପରେ ଯଦି ଆମେ ଦେଖିବା, ତେବେ ଯୋଉ ଡିଫରେଣ୍ଟ ଆପଣମାନଙ୍କର ଓବିସି, ଏସସି, ଏସଟି ଏମାନଙ୍କ ପାଇଁ କଣ ସବୁ ସ୍ଥାନ ସଂରକ୍ଷଣ ସୁବିଧା ରହିଛି। ପ୍ରଥମେ ଦେଖନ୍ତୁ, ଅନୁସୂଚିତ ଜାତି ଅର୍ଥାତ୍ ଏସସି କାଟାଗୋରୀ ବା ସେଡ୍ୟୁଲ୍ଡ କାଷ୍ଟ ଯୋଉମାନେ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ 15% ସିଟ୍ ଆପଣଙ୍କ ରିଜର୍ଭ ରହିଛି। ଯଦି ଆମେ 80ର 15% କାଢିବା, ତ ଆପଣଙ୍କର ଇଏ ପାଖାପାଖି ପଳେଇ ଆସିବ 12ଟି ସିଟ୍। ଅର୍ଥାତ୍ ଏସସି କାଟାଗୋରୀ ପିଲାମାନଙ୍କ ପାଇଁ 12 ଗୋଟି ସିଟ୍ ରିଜର୍ଭ ରହିଛି ଏବଂ ଏସଟି କାଟାଗୋରୀ ଯୋଉମାନେ ବିଲଙ୍ଗ କରୁଛନ୍ତି, ସେଡ୍ୟୁଲ୍ଡ ଟ୍ରାଇବ ବା ଅନୁସୂଚିତ ଜନଜାତି, ସେମାନଙ୍କ ପାଇଁ ରିଜର୍ଭ ରହିଛି ଆପଣଙ୍କର 7.5% ସିଟ୍। ତ 7.5, that means ଆପଣଙ୍କର ପିଲାମାନେ ପାଖାପାଖି ପଳେଇ ଆସୁଛି ଛଅଟି ସିଟ୍। ତ 80ଟା ସିଟ୍ରୁ ଛଅଟି ସିଟ୍ରେ ନିଶ୍ଚିତ ଭାବରେ ଏସଟି କାଟାଗୋରୀ ପିଲାମାନେ ହିଁ ଆଡମିସନ ନେବେ ଏବଂ 15% ସିଟ୍ ଅର୍ଥାତ୍ 12 ଗୋଟି ସିଟ୍ରେ ଏସଟି କାଟାଗୋରୀ ପିଲା ନିଶ୍ଚିତ ଭାବରେ ଆପଣମାନଙ୍କର ଆଡମିସନ ନେବେ। ଏତିକି କଥା କ୍ଲିୟର ହେଲେ ବାକି ଆପଣମାନଙ୍କର ରହିଲା ଓବିସି କାଟାଗୋରୀ କଥା। ଦେଖନ୍ତୁ ଯେ ଓବିସି କାଟାଗୋରୀ, ଯାହାକୁ କହୁଛନ୍ତି ଆମେ ଅନ୍ୟ ପଛୁଆ ଶ୍ରେଣୀର ବର୍ଗ, ତ ସେମାନେ ପିଲାମାନେ ଆପଣମାନଙ୍କର ଯଦି ଆମେ ତାଙ୍କର ରିଜର୍ଭେସନ କଥା ଦେଖିବା, ତ ନବୋଦୟ ସମିତି ତରଫରୁ ଯାହା ଅଫିସିଆଲ ଡାଟା ଦିଆଯାଇଛି, ତ 27% ସେମାନଙ୍କ ପାଇଁ ରିଜର୍ଭ ସିଟ୍ ରହିଥାଏ। 80ର ଯଦି ଆମେ 27% କାଢିବା, ପାଖାପାଖି 22 ଗୋଟି ସିଟ୍ ଆପଣମାନଙ୍କର ଓବିସି କାଟାଗୋରୀ ପିଲାମାନଙ୍କ ପାଇଁ ରିଜର୍ଭ ରହିଥାଏ। ଅର୍ଥାତ୍ ଏଇ 22ଟି ସିଟ୍ରେ କେବଳ ଓବିସି କାଟାଗୋରୀ ପିଲାମାନେ ହିଁ ଆପଣମାନଙ୍କର ଆଡମିସନ ନେବେ। ଏଥିସହିତ ଆମେ ଚାଲନ୍ତୁ ଗାର୍ଲସ ମାନଙ୍କ ପାଇଁ ଏବଂ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ମାନଙ୍କ ପାଇଁ ଯାହା ଆପଣଙ୍କର ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ରହିଛି, ସେ ବିଷୟରେ ମଧ୍ୟ ଟିକେ ନଜର ପକେଇବା। ଦେଖନ୍ତୁ, ମୋଟ 80ଟା ଯୋଉ ସିଟ୍ ରହିଛି, ତାର ୱାନ୍ ଥାର୍ଡ, ବୁଝିପାରୁଛନ୍ତି, ତାର ଏକ ତୃତୀୟାଂଶରେ ଆପଣମାନଙ୍କର ବାଳିକା ମାନେ ଆଡମିସନ ନେବେ ବୋଲିକି ଏହା କମ୍ପଲସରି ଅଟେ। ଯଦି ଆମେ 80ର ୱାନ୍ ଥାର୍ଡ ବାହାର କରିବା, ପାଖାପାଖି ପିଲାମାନେ ଆପଣମାନଙ୍କର 33 କିମ୍ବା 34ଟା ସିଟ୍ ଆସିବ। ତାହେଲେ 33 ବା 34ଟା ସିଟ୍ରେ କେବଳ ବାଳିକା ମାନେ ହିଁ ଆପଣଙ୍କର ଆଡମିସନ କରିବେ। ଓକେ, ତ 80ରୁ 33ଟା ପାଖାପାଖି ସିଟ୍ରେ କେବଳ ବାଳିକା ମାନେ ହିଁ ଆଡମିସନ କରିବେ ଏବଂ ଦିବ୍ୟାଙ୍ଗ ଶ୍ରେଣୀର ଯୋଉ ପିଲାମାନେ ରହିଲେ, ସେମାନଙ୍କ ପାଇଁ 3%। ଓକେ, ଟୋଟାଲ ସିଟ୍ର 3%, ସେମାନେ ପାଖାପାଖି 3ରୁ 4ଟା ସିଟ୍ ଆପଣମାନଙ୍କର ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ମାନଙ୍କ ପାଇଁ ରିଜର୍ଭ ରହିଛି। ସେମାନେ ଏଇ ଆପଣମାନଙ୍କର ସିଟ୍ ଗୁଡ଼ିକରେ ଆଡମିସନ ନେବେ। ଆଉ ଯଦି ମୁଁ ଆପଣଙ୍କୁ ଜେନେରାଲ କାଟାଗୋରୀ ପିଲାମାନଙ୍କ କଥା କହିବି, ତ ଜେନେରାଲ କାଟାଗୋରୀ ପିଲାମାନଙ୍କ ପାଇଁ ପିଲାମାନେ କୌଣସି ସ୍ଥାନ ସଂରକ୍ଷଣର ବ୍ୟବସ୍ଥା ନାହିଁ। ଯେଉଁ ଯେଉଁ କାଟାଗୋରୀ ମାନଙ୍କ ପାଇଁ କେତେ ପରସେଣ୍ଟ ଲେଖା ବା କେତୋଟି ସିଟ୍ ଲେଖା ସ୍ଥାନ ସଂରକ୍ଷଣ ରହିଛି, ମୁଁ ଆପଣଙ୍କୁ କହିଦେଲି। ଯେମିତିକି ପ୍ରଥମେ ଆପଣଙ୍କର 75%, ଯାହାକି ରହିଛି ଆପଣଙ୍କ ପାଖାପାଖି 60ଟି ସିଟ୍ ଯୋଉମାନେ ଗ୍ରାମାଞ୍ଚଳରୁ ଫର୍ମ ଭରୁଛନ୍ତି, ସେମାନଙ୍କ ପାଇଁ ରିଜର୍ଭ ରହିଛି।
25% ଆପଣଙ୍କର ରହିଛି ସହରାଞ୍ଚଳରୁ ଭରୁଥିବା ପିଲାମାନଙ୍କ ପାଇଁ, ପାଖାପାଖି 20ଟି ସିଟ୍। ତାପରେ ଏସସି କାଟାଗୋରୀ ପିଲାଙ୍କ ପାଇଁ ରହିଛି 15%, ଯାହାକି ପାଖାପାଖି 12ଟି ସିଟ୍। ଏସଟି କାଟାଗୋରୀ ପିଲାଙ୍କ ପାଇଁ ରହିଛି ଆପଣଙ୍କର 7.5%, ପାଖାପାଖି 6ଟି ସିଟ୍। ଏବଂ ଓବିସି କାଟାଗୋରୀ ପିଲାଙ୍କ ପାଇଁ ରହିଛି ଆପଣଙ୍କର 27%, ପାଖାପାଖି 22 ଗୋଟି ସିଟ୍। ଏବଂ ଆପଣମାନଙ୍କର ଯୋଉ ବାଳିକା ମାନଙ୍କ କଥା କହୁଛନ୍ତି, ତ ବାଳିକା ମାନଙ୍କ ପାଇଁ ଟୋଟାଲ ସିଟ୍ର ଏକ ତୃତୀୟାଂଶ ରହିଛି ରିଜର୍ଭ, ପାଖାପାଖି ଆପଣଙ୍କର 33ଟା ସିଟ୍। ଏବଂ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ମାନଙ୍କ ପାଇଁ ରହିଛି ଆପଣଙ୍କର 3%, ଆପଣଙ୍କର ପାଖାପାଖି 3ରୁ 4ଟି ସିଟ୍। ତ ଆଶା କରେ ଯେ ଆଜିର ଏଇ ଛୋଟିଆ ଭିଡିଓଟିରେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିଥିବେ ଯେ ଯୋଉ ପିଲାମାନେ ଆପଣଙ୍କର ଆସନ୍ତା ବର୍ଷ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ନିମନ୍ତେ କେଉଁ କାଟାଗୋରୀ ପାଇଁ କେତେ ପରସେଣ୍ଟର ସିଟ୍ ଆପଣଙ୍କର ରିଜର୍ଭ ରହିଛି। ଯଦି ଭିଡିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ଅଧିକରୁ ଅଧିକ ପରିମାଣରେ ସେୟାର କରିବେ ଏବଂ ଆପଣ ଆଗକୁ ନବୋଦୟ ବିଦ୍ୟାଳୟ ସମ୍ବନ୍ଧୀୟ କେଉଁ କେଉଁ ନୂତନ ଟପିକର ଭିଡିଓ ପାଇବା ପାଇଁ ଚାହୁଁଛନ୍ତି, এই ଭିଡିଓର କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖି ଜଣାନ୍ତୁ। ଆମେ ପରବର୍ତ୍ତୀ ସମୟରେ ଆପଣମାନଙ୍କ ନିମନ୍ତେ ସେଇ ସବୁ ଟପିକ ରିଲେଟେଡ ଭିଡିଓ ଆଣିବା ପାଇଁ ଚେଷ୍ଟା କରିବୁ। ପୁଣି ଗୋଟେ ଖାସ ଭିଡିଓରେ ଆପଣମାନଙ୍କ ସହ ଭେଟ ହବ। ବିଦାୟ ଦିଅନ୍ତୁ, ବହୁତ ବହୁତ ଧନ୍ୟବାଦ। God bless you all. Thank you very much.